ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲର ଗୋଟେ ନୂଆ ରାଜନୀତିକ ଇଲେକ୍ସନ 2024 ମାହୋଲ ଗରମର ଗୋଟେ ନୂଆ ଫ୍ରେଶ ଅପଗ୍ରେଡେଡ ଭର୍ସନକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ଚର୍ଚ୍ଚିତ ଚେହେରା, ନିଜର ଦମରେ ସେ ଠିଆ ହେଇଛନ୍, ତାଙ୍କର ଗଡ ଫାଦର କେହି ନାଇଁନ, ନିଜର ଗୋଡ଼ ଅଛେ, ନିଜର ହାତ ଅଛେ। 2024 ଇଲେକ୍ସନରେ ସାହସ କରିଛନ୍, ମାଁ ମାଟି ଲଢ଼େଇରେ ନିଜକେ ସାମିଲ କରିଛନ୍। ସିଧାସଳଖ ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ନନ୍ଦନ ମହାନନ୍ଦ, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ।
ଜୁହାର, ମୋ ନାଁ ନନ୍ଦନ ମହାନନ୍ଦ ଆଉ ମୁଇଁ କୋଶଲ ସମର୍ଥିତ ପ୍ରାର୍ଥୀ ବରଗଡ଼ ବିଧାନସଭା।
ତ ବରଗଡ଼ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ଆପଣଙ୍କୁ ନନ୍ଦନ ମହାନନ୍ଦ ବୋଲି ଜାଣିଛନ୍ ବି କିଛି ଲୋକ, ଆଉ ଯେନ୍ ମାନେ ଆମର ବାହାରର ଲୋକ ମାନେ କାଣା ବୋଲି ନିଜକେ କେନ୍ ପରିଚୟରେ ଜଣାବେ?
ପହଲା କଥା ତ ମୋର୍ ନାଁ ନନ୍ଦନ ମହାନନ୍ଦ ଆଉ ଦୁଇ ନମ୍ବର କଥା ମୁଇଁ ଇ ମାଟିର ଛୁଆ, କୋଶଲ ମାଟିର ଛୁଆ, ମା ସମଲେର ଛୁଆ, ଏତ୍କି ହିଁ ମୋର ପରିଚୟ।
ବହୁତ ବଡ଼ କଥାଟେ କହିଲେ ନନ୍ଦନ ମହାନନ୍ଦ, କୋଶଲ ମାଟିର ଛୁଆ।
ଆଜ୍ଞା।
ତ ସେଥିରେ ସବୁ ଉତ୍ତର ରହିଗଲା, କୋଶଲ ମେଟ୍ ବେଲେ ସବୁ ସରିଗଲା, ଆର୍ ଆଗକେ କିଛି ନାଇଁନ। ତ ଆପଣଙ୍କର ଆଉ ଗୋଟେ ରୂପ ଦେଖିଛୁ ଆମେ, ବରଗଡ଼ର ବିଭିନ୍ନ ସମସ୍ୟାରେ ଆପଣ ଠିଆ ହେଇଛନ୍। ଗୋଟେ ଦବଙ୍ଗ ରୂପ ବି ଦେଖିଛୁ, ମେଡିକାଲ ଷ୍ଟାଫ ସାଙ୍ଗେ ବି ଆପଣ ଝଗଡ଼ା ହେଇଛନ୍ ଲୋକର ସମସ୍ୟା ଲାଗି, ଲୋକର ସେବାର ଲାଗି, ସେଟା ଗୋଟେ ରୂପ ଦେଖିଛୁ। ତ ସମାଜ ସେବା କରୁଥିଲେ, ତ ଆପଣ ଏଇ ଯେନ୍ ପଲିଟିକ୍ସକେ ଆସିଲେ, ତାର ପଛଟା କାଣା ଲକ୍ଷ୍ୟ ଥିଲା?
ଆଜ୍ଞା, ଯେନ୍ ପଲିଟିକ୍ସ କହୁଛନ୍, ଇ ପଲିଟିକ୍ସଟା ଆପଣ ଆମର ଏଇ ଅଞ୍ଚଳର 2 କୋଟି ଜନତାକେ ପଚାରୁନ୍। ଆଉ ଆପଣଙ୍କୁ ଯଦି ଲାଗୁଛେ ଏଇଟା ମୁଇଁ ପଲିଟିକ୍ସ କରୁଛେ ବୋଲିକିରି, ଆପଣଙ୍କର ଯେନ୍ ଉତ୍ତର ପାଇବେ ଆମର ଜନତାନୁ, ମୋର ବି ସେଇ ଅନୁସାରେ ହେବା କି ମୁଇଁ ପଲିଟିକ୍ସ ନା କରବାର୍, ଆମର ଅଞ୍ଚଳର ଏଇଟା ଇମୋସନ୍ ହେ, ତ ମୁଇଁ ସେଇ ଇମୋସନ୍ର ଆମର ଲଢ଼େଇ ହେ, ଏ ଅଞ୍ଚଳର ହକ ଅଧିକାର ପାଇବାର୍ ଲାଗି ଆମର ଲଢ଼େଇ ହେ।
ତ ଶୁନି ପାରିଲେ ଗୋଟେ ଦବଙ୍ଗ ଆନ୍ସର। ମୁଁ ଯେତେବେଳେ ପଚରାଲି ଯେ ପଲିଟିକ୍ସ କାଁ ହେଲେ ଆସିଲେ ବୋଲିକିରି, ତ ତାଙ୍କର ଆନ୍ସର ଥିଲା 2 କୋଟି ଲୋକ ଯେନ୍ଟା କହିବେ ସେଟା ହଉଛି ମୁଁ ଆନ୍ସର ମୁଇଁ ପାଇଗଲି, ମାନେ ମତେ ରୋଷ୍ଟ କଲେ ଇନଡାଇରେକ୍ଟଲି। ତ ଆପଣ ଗୋଟେ ପାର୍ଟି ମାନେ ଅଛନ୍ ଓଡ଼ିଶାରେ, ଯେ କି ମୁଖ୍ୟ ରୁଲିଂ ପାର୍ଟି ଅଛି ବିଜେଡି, ବିରୋଧୀ ଦଳରେ ଅଛି ବିଜେପି, ତାର ସାଙ୍ଗେ କଂଗ୍ରେସ, ତିନିଟା ପାର୍ଟି ମେନ୍ ଅଛନ୍। ଆପଣ ଚାହିଁଥିଲେ ଯେନ୍ ପାର୍ଟିରେ ଗୋଟେ ସାମିଲ ହେଇପାରିଥିବେ, କାଁ ହେଲେ ସାମିଲ ନାଇଁ ହେଇକରି ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲେ?
ଆଜ୍ଞା, ଇଣ୍ଡିପେଣ୍ଡେଣ୍ଟ ଆଉ ଡିପେଣ୍ଡେଣ୍ଟ ଦୁଇଟା ଆପଣ ନିଜେ ହିଁ ଭାବୁନ୍ ଯେ ସେମାନଙ୍କର ଲଢ଼େଇ ଯେନ୍ ଅଛେ, ସେମାନେ ଯେନ୍ଟା ତାର୍ ମାନେ ତାଙ୍କର ଲାଗି ଯେ ଆସିକରି ପ୍ରଚାର ପ୍ରସାର କରୁଛେ, ସେଟା ଚାହେ ମୋଦି ହଉ କି ନବୀନ ପଟ୍ଟନାୟକ ହଉ କି କଂଗ୍ରେସର ରାହୁଲ ଗାନ୍ଧୀ ହଉ, ଆର୍ ଆମେ ଇଣ୍ଡିପେଣ୍ଡେଣ୍ଟ କାଣା କରିପାରବା ଆପଣ ବି ଭଲସେ ଜାଣିଛନ୍। ଆର୍ ସେମାନେ ମାନେ ତାଙ୍କର ଯେନ୍ ପ୍ରଚାର ପ୍ରସାର କରୁଛନ୍, ସେମାନଙ୍କର ଲାଗି ତ ମୋଦି ଆସିକରି ପ୍ରଚାର ପ୍ରସାର କରବା କି ନରେନ୍ଦ୍ର ଡିପେଣ୍ଡେଣ୍ଟ ହେଲେ, ଆମେ ଇଣ୍ଡିପେଣ୍ଡେଣ୍ଟ ନୁହେଁ।
ସେମାନେ ଡିପେଣ୍ଡେଣ୍ଟ ରହିଲେ,
ଇଣ୍ଡିପେଣ୍ଡେଣ୍ଟ ଆମେ ଏଥିର୍ ଲାଗି ଯେ ଇ ଅଞ୍ଚଳର ବିକାଶ ନାହିଁ। ଆର୍ ଯଦି ମୁଇଁ ଚାହିଁଥିତି ବେଲେ କେନ୍ସି ବି ପାର୍ଟିର ଫାଇଟ୍ କରିପାରିଥିତି, ଆଉ ମୋତେ ଆପ୍ରୋଚ୍ ବି କରାଯାଇଥିଲା, ଲେକିନ୍ ମୁଇଁ ବି ସେଇ ଗୁଲାମୀ କରବାର୍ ଲାଗି ନାଇଁ ଚାହେଁବା କି ସେ ପାର୍ଟିକେ ଯାଇକରି ମୁଇଁ ଗୋଡ଼ ରଗଡ଼ିବାର ନାଇଁ ଚାହେଁବା। ତ ସଫା କଥା, ମୁଇଁ ଯଦି ମୋର୍ ଅଞ୍ଚଳର ଲାଗି ଲଢ଼ୁଛେଁ, ଆମର ଏଇ ପଶ୍ଚିମ ଓଡ଼ିଶାର 2 କୋଟି ଜନତାର ଲାଗି ଲଢ଼ୁଛେଁ ବୋଲେ ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳ ଅବହେଳିତ, ଆର୍ ସେଥିର୍ ଲାଗି ବୋଲିକରି ମୋର୍ ଲଢ଼େଇ ହେ। ଆର୍ ଆମର ଏଇ ଅଞ୍ଚଳର ଆପଣ ନିଜେ ବି ଯାଇକରି ସର୍ଭେ କରବେ ବୋଲେ ପଚରେଇ ପାରବେ ଆପଣ ଆମର ଜନତାକେ ଯେ ଏଇ ଅଞ୍ଚଳର ସମସ୍ୟା କାଣା, ମୁଇଁ ସେ ସମସ୍ୟାର ଲାଗି ବୋଲିକରି ମୋର୍ ଲଢ଼େଇ ହେ। ଯଦି ବିକାଶ ହେଇଥିତା ବେଲେ ମୁଇଁ ଏମାନଙ୍କର ଏଗେନ୍ଷ୍ଟରେ ମୁଇଁ ନାଇଁ ଲଢ଼ିଥିତି। ସେମାନେ ଯଦି କାମ କରିଥିତେ ବେଲେ ମୁଇଁ ତାଙ୍କର ଏଗେନ୍ଷ୍ଟରେ ନାଇଁ ଲଢ଼ିଥିତି, ଉଲ୍ଟା ମୁଇଁ ତାଙ୍କର ପଛାଡ଼େ ଥିତି। ସେଟା ବିଜେଡି, ବିଜେପି, କଂଗ୍ରେସ ସେ ତାଙ୍କର ପଛାଡ଼େ ମୁଇଁ ସପୋର୍ଟ କରିଥିଲି।
ସପୋର୍ଟ କରିଥିଲେ।
ତ ସେମାନେ ଯେନ୍ ବିଗତ ଦିନରେ 75 ବରଷ ହେଲାନ ସ୍ୱାଧୀନ ହେବାର ଆମର ଭାରତ, ଲେକିନ୍ 75 ବରଷ ପରେ ବି ଆମେ ସେଇ ଅନ୍ଧାରେ ଅଛୁ, ଆର୍ ଖାସ କରି ପଶ୍ଚିମ ଓଡ଼ିଶା।
ତ ସେହି ପ୍ରଶ୍ନ ମୋର ରହିବାର ଥିଲା ଯେ ବିଜେପିର ଷ୍ଟାର ପ୍ରଚାରକ ନରେନ୍ଦ୍ର ମୋଦି, ବିଜେଡିର ନବୀନ ପଟ୍ଟନାୟକ, କଂଗ୍ରେସର ରାହୁଲ ଗାନ୍ଧୀ। ତ ଆମେ ଜାନବାର ଲାଗି ଚାହିଁମୁ ତାର ସାଙ୍ଗେ ସାରା ପଶ୍ଚିମ ଓଡ଼ିଶାର ଲୋକ ଯେ ନନ୍ଦନ ମହାନନ୍ଦ ଯେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ତାଙ୍କର ଷ୍ଟାର କ୍ୟାମ୍ପେନର କିଏ?
ଏଇ ଆମର ବେକାରୀ ବେରୋଜଗାର ଆମର ଯେନ୍ ଭାଇମାନେ ଅଛନ୍, ସେମାନଙ୍କର ସେଟା ମାନେ ଆମର ଷ୍ଟାର କ୍ୟାମ୍ପେନର। ଆମର ଏଇ ଅଞ୍ଚଳର ଚାଷୀମାନେ, ଆମର ଏଇ ଅଞ୍ଚଳର ମା ମହିଳାମାନେ, ଆଉ ଖାସ କରି ମୋର ଲାଗି ତ ମୋର ମା ସମଲେଇ ଯିଏକି ମୋର ଷ୍ଟାର କ୍ୟାମ୍ପେନର ବୋଲିକରି କୁହାଯିବା। ଆରୁ
ମା ସମଲେଇ ନ ବଡ଼ ଷ୍ଟାର କ୍ୟାମ୍ପେନର ଆର୍ କିଏ ହେଇପାରେ?
ଆଉ କେହି ନା ସେ ଖାସ ଆଉ ବି ଅଛନ୍, ସୁରେନ୍ଦ୍ର ସାଇ ଅଛନ୍, ଲେକିନ୍ ସବୁଥିରୁ ଉପରେ ମୋର୍ ମା ସମଲେଇ, ଯିଏକି ମୋର୍ ଲାଗି ବୋଲିକରି ଆଜି ଏତ୍କି ଦିନ ତକ ମୋର୍ ସାହା ଭରସା ହେଇକରି ପାଲଟିଛେ, ଆର୍ ଆଗକେ ବି ମୋର୍ ସାଙ୍ଗେ ରହିବା ବୋଲିକରି ମୋର୍ ଆଶା ଅଛି।
ତ ମୋର ଆଉ ଗୋଟେ କ୍ୱେଶ୍ଚନ୍ ରହିବା ଯେ ଇଲେକ୍ସନ୍ ଯେତେ ପାସ୍ ପାସ୍ ହେସି, ମାହୋଲ ଗରମ ହେତେ ଯାଏସି। ତ ସେ ସମୟରେ ମାଂସ ଆର୍ 500 ବୋଲି ଗୋଟେ ଚର୍ଚ୍ଚା ହେସି, ଆପଣ ଠିକ୍ ବୁଝିପାରୁଥିବେ। ତ ଇ ଜିନିଷକେ କାଉଣ୍ଟର କରବାର୍ ଲାଗି ଆପଣଙ୍କର ପାଖେ କାଣା ରୋଡ ମ୍ୟାପ୍ ଅଛି?
ଦେଖୁନ୍, ଆମେ ଏଇନୁ ପଲିଟିକ୍ସ ଯେନ୍ କହିଲେ ଆପଣ, ଆମେ ତ ପଲିଟିକ୍ସ ନାଇଁ କରବାର୍। ନିଶ୍ଚିତ ଭାବରେ ଆମେ ଡେଭଲପମେଣ୍ଟର କାମ କରବାର୍ ଲାଗି ବୋଲି ଲଢୁଛୁ। ଆର୍ ମୁଇଁ ନିଜେ ମୋର୍ ମନେ ମନେ ତ ନାଇଁ ଉଠି। ମତେ ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଆମର ଯେତେ କୋଶଲ ସଂଗ୍ରାମୀ ଭାଇମାନେ ଅଛନ୍, ସେମାନେ ମାନେ ହିଁ ଏଇ ଜାଗାରେ ମତେ ଷ୍ଟାଣ୍ଡ କରେଇଛନ୍।
ଉଠେଇଛନ୍।
ତ ମୋର୍ ଏଇ ମଦ ମାଂସ ଆର୍ 500 ଯେନ୍ଟା ଗୋଟେ ଟ୍ୟାଗଲାଇନ୍ ଗୋଟେ ଚାଲିଛେ, ସେଟା ଅଦର ପାର୍ଟି ମାନଙ୍କର ଲାଗି ସେଟା। ଆରୁ ଯେହେତୁ ଆମେ କୋଶଲ କ୍ୟାଣ୍ଡିଡେଟ୍ ଆମେ ଏଇଥର ଷ୍ଟାଣ୍ଡ କରୁଛୁ ବରଗଡ଼ରେ ଫାର୍ଷ୍ଟ ଟାଇମ୍, ତ ତାଙ୍କର ଯେନ୍ ମଦ ମାଂସ 500ଟା, ଏଇଟା ସେ ଟ୍ୟାଗଲାଇନ୍ଟା ଚେଞ୍ଜ ହେଇଗଲାନ। ଇହାଦେ ସେମାନେ 1500 2000 ତକ ଗଲେନ। ତ 500ର ରେଟ୍ ବଢ଼ିଗଲାନ।
500ର ରେଟ୍ ବଢ଼ିଗଲାନ।
ଆମକୁ ଯେହେତୁ କୋଶଲର ମୁଭମେଣ୍ଟ ଚାଲିଛେ ସବୁଆଡ଼େ ଆମର କୋଶଲ, ଖାସ କରିକରି ଇହାଦେ ଆମେ ଯେହେତୁ ବରଗଡ଼ରେ ଆମେ ଷ୍ଟାଣ୍ଡ କରୁଛୁ ବୋଲେ ବରଗଡ଼ ବିଧାନସଭାରେ ଆପଣମାନେ ଯାଇକରି ନିଜେ ଆପଣଙ୍କ ନ୍ୟୁଜ୍ ବାଲା ଆପଣ ସର୍ଭେ କରି ଦେଖୁନ୍, 500ଟା 2000 ଟଙ୍କା ତକ ଗଲାନ। ତ 10,000 ଗଲେ ବି ଲୋକ ଏଇଥର ପରିବର୍ତ୍ତନ ହେମୁ ବୋଲିକରି ବି ସେମାନେ ଚାହିଁଛନ୍। ତାଙ୍କର ମେଣ୍ଟାଲ ମାଇଣ୍ଡସେଟ୍ ଅଲରେଡ଼ି ଇଏ କରିସାରିଲେନ କି 10,000 ଟଙ୍କା ବି ଯଦି ଗୋଟେ ଭୋଟରକେ ଦିଆଯିବା ବୋଲେ ବି ସେମାନେ ମାଇଣ୍ଡସେଟ୍ କରିସାରିଲେନ ଯେ ଆମେ ଏଇଥର ପରିବର୍ତ୍ତନ ସିଓର ହେମୁ।
କୋଶଲ କେ।
କୋଶଲ ସମର୍ଥିତ କ୍ୟାଣ୍ଡିଡେଟ୍ ଆରୁ ଆମକୁ ମତେ ବୋଲି ନେଇ, ମୁଇଁ ଏକଲା ଇ ଲଢ଼େଇ ନୁହେଁ ସେ, ତ କୋଶଲ ଲାଗି ବୋଲିକରି ହିଁ ଭୋଟ ଦେବେ ସେମାନେ।
ତ ଆଉ ଗୋଟେ ଇଟାକେ ଯୋଡ଼ିକରି ମୋର ପ୍ରଶ୍ନ ରହିବା ଯେ ଆମର ଇଲେକ୍ସନ୍ ଯେନ୍ ପ୍ରଚାର କରୁଛନ୍, ଏକ୍ସପେଣ୍ଡିଚର ଯେନ୍ ସବୁ ରହୁଛି, ନର୍ମାଲ ଲୋକ ଆପଣ ବୋଲିକରି ମୁଇଁ ପଚରେଇ ପାରୁଛେ, ବଡ଼ ବଡ଼ ଲୋକ ମୁଇଁ ପଚରେଇ ନା ପାରେ ଆର୍ ନାଇଁ କହନ୍ ବି। ତ ଆମେ କେମିତି ରନିଂ କରୁଛୁଁ କ୍ୟାମ୍ପେନିଂ ଭିତରିଆ ଜିନିଷ ମାନେ ଯେନ୍ ଦର୍ଶକମାନଙ୍କର ଇଚ୍ଛା ଥିବା ଯେ ଟିକେ ଯଦି ବତେଇ ପାରମା ଯେ ଯେନ୍ତା ହେଲା ବ୍ୟାନର ଲଗାବାଟା କି ଲିଫଲେଟ୍ ବାଣ୍ଟିବାଟା, ଇ ବାବଦରେ ଜଷ୍ଟ ଆଇଡ଼ିଆଟେ ଦଉନ୍। ତ କିଛି ଯଦି ଅଛେ ବେଲେ ଆମେ ଯଦି ଦେଖେଇ ପାରମା ବେଲେ ବହୁତ ବଢ଼ିଆ।
ହଁ, ମୋର ତ ଆଜ୍ଞା ଦେଖୁନ୍, ମୁଇଁ ଯେନ୍ତା ଆପଣମାନେ ଦେଖିପାରୁଥିବେ, ଏଇଟା ହିଁ ମୋର ପ୍ରଚାର ପ୍ରସାର। କାଁ କରିକି ମୁଇଁ ଟୋଟାଲି ଇଣ୍ଡିପେଣ୍ଡେଣ୍ଟ। ଏଇଟା ଦେଖୁନ୍, ଏଇଟା ମା ମାଟିର ଚିଠି, ଏଇଟା ମୋର ହାତ ଲେଖା ଚିଠି ଆଜ୍ଞା।
ତ ଦେଖବାର୍ ଲାଗି ଇନୁ ମିଲୁଛେ ମାଁ ମାଟିର୍ ଚିଠି, ଆପଣ ନିଜେ ଲେଖିଛନ୍।
ଏଇଟା ମୁଇଁ ନିଜେ ଲେଖିଛେ, ଆମର ଅଞ୍ଚଳର ଦରଦ ଲେଖିଛେ ମୁଇଁ, ମୋର ମନ ଭିତରେ ଯାହା ଅଛି ତ ସେ ଜିନିଷକେ ମୁଇଁ ମୋର ଗୋଟେ ଚିଠି।
ସର୍ଟରେ ଯଦି କହିପାରମା ବୋଲେ କାଣା ଅଛି କି
ଏଇଟା ମା ମାଟିର ଚିଠି ଆଜ୍ଞା। ଆମର ଅଞ୍ଚଳକେ ଯେନ୍ ଅବହେଳା କରାଯାଇଛେ, ସେଥିର ପ୍ରତି ଆମେ ଗୋଟେ ମୋର ଲେଟରଟିଆ। ଏଇଟା ଚିଠି ତ ବହୁତ ବଡ଼ ଥିଲା, ବାକି ମୁଇଁ ଏଇଟା ଛୋଟ କରି କରି ଲେଖିଛେ। ତ ଏଇଟା ହିଁ ମୋର ଗୋଟେ ଜରିଆ ଯେନ୍ଥିରେ କି ମୁଇଁ ପ୍ରଚାର ପ୍ରସାର କରୁଛେ।
କାଣା ଅଛି ସେଥିରେ ଟିକେ ସର୍ଟରେ ଯଦି।
ସର୍ଟରେ ଗଲେ ଆଜ୍ଞା ଦେଖୁନ୍, ଏଥିରେ ଖାସ୍ ଲେଖା ହେଇଛେ ଯେ ମୁଇଁ ଗୋଟେ ବିପଦ କହିଦଉଛେ। ଆମେ ଯେହେତୁ କେନ୍ସି ପାର୍ଟିର ଲୋକ ନୁହେଁ ସେ, ତ ଯେନ୍ଟାକି ପାର୍ଟିର ଲୋକମାନେ ଆପଣ ଦେଖିଥିବେ ଯେ ବିଜେଡି, ବିଜେପି ଆର୍ କଂଗ୍ରେସ ବାଲେ ତାଙ୍କର ଡିଜିଟାଲ କ୍ୟାମ୍ପେନ୍ କରୁଛନ୍। ତାଙ୍କର ଗୋଟେ ଗୋଟେ ଗାଡ଼ିରେ କିଛି ନା ହେଲେ ବି ଗୋଟେ ଗୋଟେ ଗାଡ଼ିରେ 25,000 30,000 ଖର୍ଚ୍ଚ ହଉଛେ। ସେମାନେ ପର ଡେ
ସେବାର ପାଇବା ଲାଗି ବୁଲୁଛେ,
25-30 ହଜାର ଟଙ୍କା ଆଜ୍ଞା ସକାଳୁ ସେମାନେ ବୁଲୁଛନ୍ତି, 25-30 ହଜାର ଗୋଟେ ଗାଡ଼ିରେ ଖର୍ଚ୍ଚ ହଉଛେ। ଆମର ତ ହେତ୍କି ଆମ ସାମର୍ଥ୍ୟ ନାଇଁନ, ମୁଇଁ ଇଣ୍ଡିପେଣ୍ଡେଣ୍ଟ। ତ ମୋର ଏଇଟା ଚିଠି ମାଧ୍ୟମରେ ମୁଇଁ ଯେତେ ପାରୁଛେ ଚିଠି ଆମର ଲୋକଙ୍କୁ ମୁଇଁ ପଠଉଛେ। ଆଉ ଏଥିରେ ମୋର ଲେଖିଛେ ଯେ ଦେଖୁନ୍, ଆର୍ ନାଇଁ ଚାଲେ ପାର୍ଟିର ରାଜ, ଏଥର ଚଲବା ମାଟିର ରାଜ। କାଁ କରିକି ପାର୍ଟିର ରାଜନୀତିଟା ଯେତେ ଦିନ ହେଲାନ, 75 ବର୍ଷ ହେଲାନ ସ୍ୱାଧୀନ ହେବା ସମୟ, ଆର୍ ସବୁ ପାର୍ଟି ଆସି ସାରିଲେନ। ସେଟା କଂଗ୍ରେସ ଆସିଲା, ତାପରେ ବିଜେପି ଆସିଲା, ଇନୁ ବିଜେଡି ଶାସନ କରୁଛେ, ଲେକିନ ସବୁବେଳେ ଆମର ଏଇ ଅଞ୍ଚଳକେ ହିଁ ଅବହେଳା କରିଚାଲିଛେ। ତ ଏଇ ଟ୍ୟାଗଲାଇନଟା ଯେନ୍ ମୋର ଅଛି, ଆର୍ ନାଇଁ ଚଲେ ପାର୍ଟିର ରାଜ, ଏଥର ଚଲବା ମାଟିର ରାଜ। ଆର୍ ମାଟିର ହକ୍ କଥା ପାର୍ଟିର ନେତା କେବେ ନାଇଁ ବୁଝେ। ବିଧାନସଭାନୁ କୋଶଲ କହିବାର୍ କେ ଇନୁ ନେତାମାନଙ୍କୁ ଲାଜ ଲାଗୁଛେ। ମୁଇଁ ନନ୍ଦନ ମହାନନ୍ଦ, ବୀର ସୁରେନ୍ଦ୍ର ସାୟର ମାଟିର ଛୁଆ, କୋଶଲ ମାର ଛୁଆ, ଭରି ଭିରି ହେଇଛେ ମୋର୍ ମା ମାଟିକେ ଗୁଲାମୀନୁ ମୁକୁଲାବାର୍ ଲାଗି। ହେଲେ ଏକଲା ଜଣେ ମନୁଷ କାଁଟା କରବା? ଏଥିର୍ ଲାଗି ଆପଣମାନଙ୍କର ସାଥ ଦରକାର, ଆପଣଙ୍କର ଆଶୀର୍ବାଦ ଦରକାର। ଏଇଟା ମୋର ଗୋଟେ ଲେଖା ହେଇଛେ। ଆର୍ ବି ମଦ ମାଂସର କଥା ବି ଲେଖା ହେଇଛେ। ଆମର ଅଞ୍ଚଳ କାଁ ହେଲା ଯେ ଅବହେଳା, ସେଟା ଆପଣମାନେ ପଢ଼ିଲେ ଜାଣିପାରିବେ।
ଲମ୍ବା ହେଇଯିବା ସବୁ ଯଦି କହେମା ବେଲେ।
ମୁଁ ଏଇଟା ଚିଠିଟା ଆମର ସବୁ ବିଧାନସଭା କ୍ଷେତ୍ରରେ ଆମର ଯେତେ ଅଛି, ମୋର ନମ୍ବର ବି ଅଛି ଆଜ୍ଞା।
ତ ଏନୁ ମୁଇଁ ଦେଖିପାରୁଛେ ଆପଣଙ୍କର ନମ୍ବର ବି ଅଛି, ନମ୍ବର ବି ଟିକେ କହିଦଉନ୍ ଯେନ୍ ମାନେ କଥା ହେବା ଲାଗି ଚାହେଁ।
ଇନୁ ମୋର ନମ୍ବର ଏଇଟା ଅଛି। ହଁ, ଇନୁ ଆଜ୍ଞା ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ସାଙ୍ଗେ ଯୋଡ଼ି ହେବାର୍ ଲାଗି ମୋର ନମ୍ବର ବି ଅଛି। ଆର୍ ମୋର ନମ୍ବରରେ ଯୋଡ଼ି ହେବାର୍ ଲାଗି ବୋଲିକରି ମୁଇଁ ଆପଣଙ୍କୁ ଆମର ନମ୍ବର ବତେଇ ଦଉଛେ, 9692224444। ଏଇଟା ମୋର ନମ୍ବର, ହ୍ୱାଟ୍ସଆପ୍ ନମ୍ବର।
ଆପଣଙ୍କର ଏଇ ଅଞ୍ଚଳର କିଛି ବି ସମସ୍ୟା ହଉ, ଆମେ ସବୁବେଳେ ଆପଣଙ୍କର ସାଙ୍ଗେ ଅଛୁ, ଆପଣଙ୍କର ସାଙ୍ଗେ ସବୁବେଳେ ଯୋଡ଼ି ହେମୁ। ଏଇ ନମ୍ବରରେ ଆପଣ ମିସ୍ କଲ୍ କରିଦେବେ, ନହେଲେ କଲ୍ରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଆମର ଟିମ୍ ଅଛନ୍ ଆମର, ସେ ଆମକୁ ଯେନ୍ଟା ବି ମେସେଜ୍ ହେବ, ଆମେ ସେଇ ହିସାବରେ ରେସ୍ପନ୍ସ କରିବୁ।
ବତାଲେ ଆପଣ ଯେନ୍କି ତ ମୁଇଁ ଜାନବାର୍ ଲାଗି ଚାହିଁବି ଯେ ଆମର ବରଗଡ଼ରେ ଆପଣ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଛନ୍ ବିଧାୟକ ହିସାବରେ, ତ ସମସ୍ୟା କାଣା ଅଛି ଆପଣଙ୍କର ଆଖିକେ କାଣା ଆସିଛି ସମସ୍ୟା ମାନେ ଯେନ୍ଟାକି ଆପଣ ବିଧାୟକ ହେଲା ପରେ ସେଟା ସମାଧାନ ବି କରିବେ?
ସମସ୍ୟା ତ ଆଜ୍ଞା ଆମର ଜାଣିଛନ୍ ବହୁତ ଅଛି। ଆମେ ବାର ବାର କହୁଛେ ଆପଣଙ୍କୁ ଯେ ଆମେ ସ୍ୱାଧୀନ ହେଲାନ 75 ବର୍ଷ ହେଲାନ ବୋଲିକିରି, ଲେକିନ୍ ଫିର୍ ବି ଆମେ ଆଜିକା ଗୁଲାମୀ ଜିନ୍ଦଗି ଜିଉଛୁ। ଆଉ ଖାସ କରି ତ ମୁଇଁ ଏଇଟା କହେମି ଯେ ଆମେ ଆମର ଅଞ୍ଚଳରେ ମଡ଼ା ରହିଲା ବେଲେ ହେଇଗଲାନ। କାଁ କରିକି ଇ ଅଞ୍ଚଳରେ ଦେଖୁନ୍ ଆପଣ, ବାହାରୁ ଲୋକ ବାକ ଆସିକରି ଆମର ଅଞ୍ଚଳର ଏତ୍କି କାମ ଅଛେ, ଲେକିନ୍ ବାହାରୁ ଆସିକରି ଲୋକ କାମ କରୁଛନ୍। କିଏ ବିହାରୀ ଲୋକ ଆସିଲେନ, ବଙ୍ଗାଳୀ ଲୋକ ଆସିଲେନ, ତାମିଲ ଲୋକ ଆସିଲେନ, ଆର୍ ଇନୁ ଶାସନ କରୁଛନ୍।
ତାମିଲ
ଆରୁ ଖାସ କରି ପଶ୍ଚିମ ଓଡ଼ିଶାରେ ଦେଖୁନ୍, କେତେ ବି ଯେତ୍କି ବି ଆମର ଅଫିସ ପାତି ଅଛେ, ସବୁ ଜାଗାନେ ଖଟିଆ ଭରି ଯାଉଛେ। ଆମର ପଢ଼ା ଲେଖା ପିଲା ଦାଦନ ଖଟି ଯାଉଛନ୍, ଜାଣିଥିବେ ଆପଣ। ପ୍ରତି ବର୍ଷ ଆମର ଏଇ ଅଞ୍ଚଳର 5.5 ଲକ୍ଷ ବେରୋଜଗାର ସବୁ ଏମ୍ପାୱାରମେଣ୍ଟ ସବୁବେଳେ ସବୁ ବର୍ଷ ଏଇଟା ଗଭର୍ଣ୍ଣମେଣ୍ଟର ତାର ଆଙ୍କଡ଼ା 5.5 ଲକ୍ଷ ଲୋକ ଆମର ଏଇ ଅଞ୍ଚଳରୁ ଦାଦନ ଖଟି ଯାଉଛନ୍।
ଏମ୍ପାୱାରମେଣ୍ଟ ଯେନ୍ଟା
ତ ସମସ୍ୟା ଭରି ରହିଛେ। କେତେ ସମସ୍ୟା ଆପଣଙ୍କୁ ବତାମି, ବହୁତଟା ସମସ୍ୟା ଅଛି ଯେନ୍ଥିରେ କି ଆମକୁ ଏଇଟା ବାହାର କରାବାର ପଡ଼ବା, ଆମକୁ ସର୍ଟ ଆଉଟ୍ କରବାର ପଡ଼ବା। ସେ ଜିନିଷ ମାନଙ୍କୁ
ଇ ସମସ୍ୟା ମାନେ ଆପଣ ସମାଧାନ କରିବେ।
ସମାଧାନ କର୍ମୁ, ଡେଫିନେଟଲି କର୍ମୁ ସମାଧାନ। ଆମେ ଅଞ୍ଚଳର ବିକାଶର ଲାଗି ଲଢ଼ୁଛୁ, ଏ ଅଞ୍ଚଳର ଏଇ ମାଟି ଲାଗି ଲଢ଼ୁଛୁ, ଆର୍ ନିଶ୍ଚିତ ଭାବରେ ଜିତମୁ ବୋଲେ ଗ୍ୟାରେଣ୍ଟି ଆମେ ସମସ୍ୟା ସମାଧାନ କରିବୁ।
ତ ଆଉ ଗୋଟେ କଥା ପଚାରିବା ପାଇଁ ଯେ ବିଭିନ୍ନ ପଲିଟିକାଲ ପାର୍ଟି ମାନେ ତାଙ୍କର ହିସାବରେ ଲଢୁଛନ୍, କିନ୍ତୁ ଆପଣ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଲଢୁଛନ୍ କି ମାନେ ୱାନ୍ ସାଇଡ୍ ବି ଭୋଟ ଜିତିଯିବେ, ତାର ସାଙ୍ଗେ କିଛି ବି ଭୋଟ ଯଦି ପାଇଲେ ବୋଲେ ଆଉ ଗୋଟେ ପାର୍ଟିକେ ଲସ୍ ହଉଛି, ବେଲେ ସେନୁ ଚର୍ଚ୍ଚାଟେ ହଉଛି ଯେ ନନ୍ଦନ ମହାନନ୍ଦ କେନ୍ ପାର୍ଟିର ବି ଟିମ୍ ବୋଲି, କାଣା ଆପଣ ଜବାବ ଦେବେ?
ଦେଖୁନ୍, ଲୋକ କହିବାର କଥା ବହୁତ କଥା କହିବେ ହେଲା। ଆମେ କେନ୍ସି ପାର୍ଟିର ବି ଟିମ୍ ନୁହେଁ। ମୁଇଁ ଆପଣଙ୍କୁ ପହଲାରୁ ସ୍ପଷ୍ଟ କରି ଦେଇଛେଁ ଯେ ମୁଇଁ ଚାହିଁଥିତି ବେଲେ କେନ୍ସି ବି ପାର୍ଟି ଜଏନ୍ କରିଥିତି। ମୁଇଁ ଯଦି ପାର୍ଟି ଜଏନ୍ କରିଥିତି ବେଲେ ମୁଇଁ ସେଇ ପାର୍ଟିର ଗୁଲାମୀ କରିଥିତି। ମୋର ନିଶ୍ଚିତ ଭାବରେ ମୁଇଁ ନିଜେ ଇଣ୍ଡିପେଣ୍ଡେଣ୍ଟ ଆରୁ କେନ୍ସି ପାର୍ଟିର ଆମେ ବି ଟିମ୍ ନୁହେଁ। ଆମେ ଜିତବାର୍ ଲାଗି ଲଢ଼ୁଛୁ, ଆମେ କେତେବେଳେ ହାରବାର୍ ଲାଗି ନା ଲଢ଼ବାର୍ ହେଲା। ତ ଲୋକ ଆମକୁ ଆଶୀର୍ବାଦ ଯଦି କରବେ, ଲୋକ ଆମର ଏଇ ସେଣ୍ଟିମେଣ୍ଟକେ ବୁଝିପାରବେ କି ଅଞ୍ଚଳର ଲୋକ ଇ କୋଶଲ ପ୍ରତି ଯେନ୍ ଆମର ଅବହେଳା ହଉଛେ, ଇ ଅଞ୍ଚଳର ଯେନ୍ ଅବହେଳା ହଉଛେ, ଆପଣମାନେ ଭଲସେ ଜାଣିଛନ୍। ଆପଣ ଆମର ଏଇ 2 କୋଟି ଜନତାକେ ଆପଣ ପଚରାଇ ଦେଖୁନ୍, ସେମାନଙ୍କର ଆନ୍ସର କାଣା ରହିବା, ଅଞ୍ଚଳର ସମସ୍ୟା କାଣା ଅଛି, ଆପଣମାନେ ଭଲସେ ଜାଣିଛନ୍। ମୁଇଁ ମିଡ଼ିଆ ବନ୍ଧୁମାନଙ୍କୁ ବି ପଚରୁଛେ, ସେଇ କ୍ୱେଶ୍ଚନ୍ କରୁଛେ ଯେ ଆପଣମାନେ ବି ଜାଣିଛନ୍ ଯେ ସେ ଏଇ ଅଞ୍ଚଳ କେତେ ଅବହେଳିତ। ତ ଆମେ କେନ୍ସି ଟିମ୍, କେନ୍ସି ବି ପାର୍ଟିର ଆମେ ବି ଟିମ୍ ଅଛି। ଆମେ ଭୋଟ କଟା ରାଜନୀତି ଲାଗି ନାଇଁ ଲଢ଼ବାର୍, ଆମେ ଜିତବାର୍ ଲାଗି ଲଢ଼ୁଛୁ।
ତ ଆପଣ ଯେତେବେଳେ କହୁଛନ୍ କେନ୍ସି ପାର୍ଟିର ବି ଟିମ୍ ନେଇ ବୋଲି, ଆପଣ ଏ ଟିମ୍ କେ
ନିଶ୍ଚିତ ଭାବେ ଆମେ ଏଠି ଆମେ ଟପ୍ରେ ରହୁ। ଆମେ ଏଇ ମାଟିର ଲାଗି ଲଢ଼େଇ, ଆମର ନିଜର ଆମେ ଇଣ୍ଡିପେଣ୍ଡେଣ୍ଟ ହଉ। ଆମେ ମୁଇଁ ନିଜେ ଇଣ୍ଡିପେଣ୍ଡେଣ୍ଟ ପରେ ଆମେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ୁ ସବୁବେଳେ।
ଆପଣଙ୍କର ଉପରେ କହିବାର ଲୋକ କେହି ନାଇଁନ, ଫ୍ରିଲି କାମ କରିବେ
ଆମକୁ କିଏ କହିବାର ଲୋକ ନାଇନ, କେନ୍ସି ପାର୍ଟି କହି ନାଇଁ ପାରନ୍। ଲୋକ ସମସ୍ୟା ଇହାଦେ ଯେନ୍ ମାନେ କୋଶଲକେ ବିରୋଧ କରୁଛନ୍, ଯେନ୍ ମାନେ କୋଶଲ ବିରୋଧିଆ, ସେମାନେ ହିଁ କଥା କହୁଛନ୍ ଯେ ଏଇ ବିଜେପିର ବି ଟିମ୍ ହେ, ବିଜେଡିର ବି ଟିମ୍ ହେ କି କଂଗ୍ରେସର ବି ଟିମ୍ ହେ ବୋଲିକି।
ସେଇ ପାର୍ଟି ଲୋକ ହିଁ।
ଏଇ ପାର୍ଟିର ଲୋକ ହିଁ ଯାହାକେ ଖତରା ଅଛି, ଖାସ କରିକି ଯାହାକେ ଖତରା ଅଛି, ସେମାନେ ମାନେ ଏଇ କଥା କହୁଛନ୍ କି ଇ ବି ଟିମ୍ ହେ ବୋଲିକିରି। ଆମେ କେନ୍ସି ପାର୍ଟିର ବି ଟିମ୍ ନୁହେଁ ଆଜ୍ଞା।
ତ
ଆମେ ଲଢ଼ବାର୍ ଲାଗି ବୋଲିକରି ଆମେ ଆମର ଲଢ଼େଇଟା ଯେନ୍ ଅଛି, ଆମର ମାଟିର ଲଢ଼େଇ, ଆମେ ଜିତବାର୍ ଲାଗି ବୋଲି ଆମେ ଲଢ଼ୁଛୁ। କାହାରି ସାଙ୍ଗେ ଆମର କେନ୍ସି କନେକ୍ସନ୍ ଅଛି? ଆପଣ ତ ଭଲସେ ଜାଣିଥିବେ ଯେ ବିଜେଡି ବିଜେପି ଦୁଇଟା ଭାଇ ଦାଦା ବୋଲିକିରି। ତା ଆମେ କାହାର ବି ଟିମ୍, ଆମେ କାହାର ବି ଟିମ୍ ନୁହେଁ। ଆମକୁ ଏମାନଙ୍କୁ ହରାଲେ ଯାଇକିରି ଆମର ଏଇ ଅଞ୍ଚଳର ଇଏ ହେଇପାରବା, ଆମେ ଏଇ ଅଞ୍ଚଳର ସମାଧାନ ହେଇପାରବା, ଆମେ ଅଞ୍ଚଳର ଆମେ କଥା କହିପାରମୁ।
ସମାଧାନ ହେଇପାରବ।
ଆଉ ବିଧାନସଭାରେ ଆମର ଏଇ ଅଞ୍ଚଳର କଥା ନାଇଁ କହିବାର ନେତା ମନ୍ତ୍ରୀ ବୋଲିକରି ଆଜିର ଡେଟ୍ରେ ଆମକୁ ଠିଆ ହେବାର ପଡୁଛେ, ତାଙ୍କର ପ୍ରତିବାଦ କରବାର ପଡୁଛେ।
ରାଇଟ୍,
ଆର୍ ଏଇ ଅଞ୍ଚଳରେ ଆମେ ଜିତିକରି ଗଲେ ବିଧାନସଭାରେ ନିଶ୍ଚିତ ଭାବରେ ଆମର ଅଞ୍ଚଳର କଥା କହିମୁ। ଆମର ଏଇ ଅଞ୍ଚଳକେ ଯେନ୍ ଅବହେଳା କରି ଚାଲିଛି ଏଇ ସରକାର, ଇତାର ପ୍ରତିବାଦରେ ଆମର ଇଏ ଲଢ଼େଇ ହେ। ତ ଆମେ ଡେଫିନେଟଲି ହଁ ଏଇଟା ପ୍ରତିଶ୍ରୁତି ଦଉଛେ ଯେ ମୁଇଁ ତ ଅଲରେଡ଼ି ଆପଣଙ୍କୁ ଲେଖିକରି ଦଉଛେ, ଇନୁ ତ ମୁଇଁ ଲେଖିକରି ଦେଇଛେ ଯେ ଅଲରେଡ଼ି ଯେ ମୁଇଁ ଏଇ ଅଞ୍ଚଳର ବିଧାନସଭାରେ ମୁଇଁ ଯେନ୍ଟା ମୋର ବାର୍ତ୍ତା ରଖମି, ଏଇ ଅଞ୍ଚଳର କଥା ରଖମି।
ଏଇଟା ଆପଣ ପ୍ରତିଶ୍ରୁତି ଦଉଛନ୍।
ମୁଇଁ ଅଲରେଡ଼ି ଚିଠିର ମାଧ୍ୟମରେ ଲିଖି ଦେଇଛେ ଯେ ଆମର ଏଇ ଅଞ୍ଚଳ ପ୍ରତି ଯେନ୍ ଅବହେଳା ହଉଛେ, ତାର ଲାଗି ମୋର ଲଢ଼େଇ ହେ।
ମୁଇଁ ସେ ଜାଗାରେ ମୁଇଁ କହିପାରମି, ମୁଇଁ ଅଞ୍ଚଳର କଥା କହିପାରମି। ଆରୁ ଯଦି କେନ୍ସି ପାର୍ଟିର ନେତା ମନ୍ତ୍ରୀ କି କେନ୍ସି ପାର୍ଟି ବାଲେ ତାଙ୍କର ଯଦି ମ୍ୟାନିଫେଷ୍ଟୋରେ ଅଛେ ଯେ ଆମର କୋଶଲ ରାଜ୍ୟ ହେବା ବୋଲିକରି ଲେଖିକରି ଦଉନ୍, ମୁଇଁ ତାଙ୍କର ପଛାଡ଼େ ଦେବି। ଏଇଟା ମୁଇଁ ଆପଣଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଜଣେଇ ଦଉଛେ ଯେ ଯଦି ସେମାନଙ୍କର ମ୍ୟାନିଫେଷ୍ଟୋରେ ଅଛେ କୋଶଲ ରାଜ୍ୟ ହେବା କି ବର୍ଷେ 2 ବର୍ଷ ଭିତରେ କୋଶଲ ରାଜ୍ୟ ହେବା ବୋଲିକରି ସେମାନେ ଲେଖିକରି ଦେବେ କି ସେମାନେ ବି କୋଶଲ ରାଜ୍ୟ ଲାଗି ଆମର ତାଙ୍କର ସମର୍ଥନ କରବେ ବୋଲେ ଆମେ ମୋର କଥା କାଣା, ଆମର ଟିମ୍ ପୁରା ଆମେ ସେଇ ପାର୍ଟିକେ ସମର୍ଥନ ଦେବୁ।
ସମର୍ଥନ ଯଦି କରିବେ। ବହୁତ ସୁନ୍ଦର କଥାଟେ କହିଲେ। ଆଉ ଆପଣଙ୍କର ସାଙ୍ଗେ କଥା ହେଲା ବେଲେ ଆମେ ଜାଣିପାରୁଛୁ ଯେ ମନ ସଫା ଅଛି। ଆଉ ଫେର ଥରେ ମୁଇଁ ଆମର ଦର୍ଶକମାନଙ୍କୁ ଅନୁରୋଧ କରମି, ବରଗଡ଼ କନଷ୍ଟିଚୁଏନ୍ସିର ଏକ ଚାପିଆ ପୁରା ଇଣ୍ଡିପେଣ୍ଡେଣ୍ଟ କେ ପିଟୁନ୍। ଆପଣଙ୍କର ଚିହ୍ନା କାଣା ମିଳିଲା ନା?
ଆଜ୍ଞା, ଆମର ଯେନ୍ ଚିହ୍ନା ଅଛେ, ଏଇଟା ସମଲେଇ ମାର ଆଶୀର୍ବାଦ ହେ ଯେ ଆମକୁ ମା ସମଲେଇ ଏନ୍ତା ଚିହ୍ନା ଦେଇଛେ ଯେ ଇ ଚିହ୍ନାରେ ଆମର କୋଶଲର ମୁକ୍ତି, କୋଶଲ ମୁକ୍ତିର ଲାଗି ବୋଲିକରି ପହଲା ମଶାଲ ଆମେ ସେ ମାଚିସ୍ ରେ ଜଲାମୁ ସେ ମଶାଲକେ। ଆର୍ ମାଚିସ୍ ଚିହ୍ନା ହିଁ ଆମକୁ ମା ସମଲେଇ ଦେଇଛେ।
ମାଚିସ୍ ଚିହ୍ନା।
ଆର୍ ଏଇ ମାଚିସ୍ ଚିହ୍ନାରେ ଯେତ୍କି ମାନେ ଦୁର୍ନୀତି କରୁଛନ୍, ସମକୁ ଇମାନଙ୍କୁ ଜଲାମୁ।
ଯେତେ ଚୋର ଠକ ମାନଙ୍କୁ।
ଯେତେ ଦେଖୁନ୍, ଆପଣ ଜାଣିଥିବେ ଯେ ବରଗଡ଼ ଗୋଟେ ଇହାଦେ ଯେତ୍କି ବେଲେ ବରଗଡ଼ କିଛି ବର୍ଷ ତଲେ, 10 ବର୍ଷ ତଲେ, 10 ବର୍ଷ ତଲର କଥା କହୁଛେ, ଶାନ୍ତିପ୍ରିୟ ଜାଗା ଥିଲା। ଗୋଟେ ଏଇ ଡିଷ୍ଟ୍ରିକ୍ଟଟା ଗୋଟେ ଶାନ୍ତିପ୍ରିୟ ଡିଷ୍ଟ୍ରିକ୍ଟ ବୋଲିକରି ସମସ୍ତେ ଜାଣିପାରୁଥିଲେ। ଲୋକ ବାହାରୁ ଆସିକରି ଏଇ ଅଞ୍ଚଳରେ ବସବାସ କରୁଥିଲେ, ଘର ଦ୍ୱାର ବନେଇକରି ରହିଗଲେନ ସେମାନେ। ଲେକିନ୍ ଆଜିର ଡେଟ୍ରେ ଏତ୍କି କ୍ରାଇମ୍, ଏତ୍କି ନଶା ହଉଛେ, ଇ ସବୁ ଜିନିଷ କାହାର ଲାଗି ହଉଛେ?
ହୁଁ ହୁଁ
ଆମର ଏଇ ଅଞ୍ଚଳ ଦୂଷିତ କାହାର ଲାଗି ହଉଛେ? ଏଇ ବାହାରର ଲୋକମାନେ ଆସିକରି ଏଇ ଅଞ୍ଚଳରେ ପୁରା ଦୂଷିତ କରବାର ଲୋକମାନେ କେନ୍ ମାନେ ବାହାରୁ ଆସିଛନ୍, ଲେକିନ୍ ତାକୁ ପ୍ରଶ୍ରୟ କିଏ ଦଉଛେ? ଇ ଅଞ୍ଚଳର ନେତା ମନ୍ତ୍ରୀ ହିଁ ପ୍ରଶ୍ରୟ ଦଉଛନ୍। ବାହାରର ଲୋକ କଟକିଆ, ଏଇ କଟକିଆ ଲୋକ ଆସିକରି ଇନୁ ରାଜନୀତି କଲେନ ପରେ।
ହୁଁ ହୁଁ
ଆପଣ ଦେଖୁନ୍, ଯେନ୍ସି ବି ବରଗଡ଼ର କଥା କହୁଛେ, କଟକିଆ ମାନେ ଆସିକରି ରାଜନୀତି କରୁଛନ୍। ଆମର ସମ୍ବଲପୁରିଆ ଛୁଆ ମାନେ ନାଇଁନ, କଟକିଆକର ଗୋଲାମୀ କରୁଛନ୍।
ହୁଁ
ଇ କଟକିଆ ମାନେ ଆସିକରି ଆମର ଏଇ ଅଞ୍ଚଳରେ ଇଏ କରବେ ତ ସେତାର ଲାଗି ବୋଲିକରି ଆମକୁ ବାହାରବାର ପଡୁଛେ।
ପ୍ରକୃତ।
ଆର୍ ଇ ଯେନ୍ ଦୁର୍ନୀତି ମାନେ ଏମାନେ କରୁଛନ୍, ଦୁର୍ନୀତି ଆର୍ ଏଇ ଯେତେ ନେତା ମନ୍ତ୍ରୀ ଅଛନ୍, ଇ ମାଚିସ୍ ଚିହ୍ନା ଆମକୁ ଯେନ୍ ମିଲିଛେ, ମାଚିସ୍ ଚିହ୍ନାରେ ହିଁ ଆମେ ସେମାନଙ୍କୁ ଧ୍ୱଂସ କରମୁ।
ତ ଆଉ ଗୋଟେ ମୋର ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନ ଯେ ଗୋଟେ ପରିବାର 35 ବରଷ ଶାସନ କଲେନ, ତ ଆପଣଙ୍କର ପରିବାରରେ ବି ହେନ୍ତା ହେତ୍କି ବି ଅଭିଜ୍ଞତା ନାଇଁ ବି ଥିବେ ପଲିଟିକ୍ସରେ, କିନ୍ତୁ ଗୋଟେ ପରିବାର ଯେହେତୁ ଆବରି କରି ରଖିଛ ନିଜର ପୈତୃକ ସମ୍ପତ୍ତି ବାଗି, ଆପଣ ସେଟାକୁ କେମିତି ଚ୍ୟାଲେଞ୍ଜ ଦେଇକରି ଫେର ଜିତବାର ଲକ୍ଷ୍ୟରେ ଅଛନ୍?
ଦେଖୁନ୍ ଆଜ୍ଞା, ସେମାନେ ସମସ୍ତେ ଏଇ 2 କୋଟି ଜନତା ଜାଣିଛନ୍ ଯେ 35 ବର୍ଷ ହେଲାନ ବିଜେଡି ଶାସନ କରୁଛେ, ଲେକିନ୍ ସେଥିର୍ ଭିତରୁ 35 ବରଷ ଭିତରୁ 30 ବରଷ ଖାଲି ଗୋଟେ ପରିବାର ରାଜ ଚଲେଇଛେ। 30 ବରଷ ବୋଲେ 30 ବରଷରେ କାଣା କାଣା ହେଇପାରছে, ଗୋଟେ ମନୁଷ୍ୟର ଅଧା ଲାଇଫ ସରିଯାସି, ଆପଣ ଜାଣିପାରୁଥିବେ। ଏଇ ଯେନ୍ 30 ବରଷ ଶାସନ କାଳରେ କେନ୍ ଟାଇପ୍ର ଡେଭଲପମେଣ୍ଟ ହେଇଛେ, ଆପଣ ଯାଇକରି ଦେଖୁନ୍, ପବ୍ଲିକକେ ପଚରଉନ୍, ଆମର ଏ ଅଞ୍ଚଳବାସୀକେ ପଚରଉନ୍, ଆପଣ କାଣା ଟାଇପ୍ର କାମ କରୁଛନ୍। ଏଇ 30 ବରଷ ଭିତରେ ସୁଗର ମିଲ୍, ସୂତା ମିଲ୍, ସିମେଣ୍ଟ ଫ୍ୟାକ୍ଟ୍ରି, ପାୱାର ଲୁମ୍, ଏନ୍ତା ସାର ଫ୍ୟାକ୍ଟ୍ରି ସବୁ ବିକି ଖାଇଦେଲେ ଏମାନେ। ତ ଇତାର ପ୍ରତିବାଦର ଆମର ଲଢ଼େଇ ହେ। ଯଦି ଡେଭଲପମେଣ୍ଟ ହେଇଥିତା ବେଲେ ଆର୍ 10ଟା ଫ୍ୟାକ୍ଟ୍ରି ବନିଥିତା। ଇ ସବୁକେ ବିକି ଖାଇକରି ସବୁ ବନ୍ଦ କରିଦେଲେ। ଆମର ଏଇ ଅଞ୍ଚଳର ବେରୋଜଗାରୀ କାହିଁ ଥିଲେ କି ଏତ୍କି ଶିଳ୍ପ, ହଁ, ଏଇ ଶିଳ୍ପ ନଗରୀ ବୋଲି କୁହାଯାଉଥିଲା, ଯେନ୍ ଶିଳ୍ପ ନଗରୀ ବୋଲି ବରଗଡ଼ କୁହାଯାଉଥିଲା, ଗୋଟେ ଶିଳ୍ପ ନାଇଁ ଇହାଦେ।
ପ୍ରକୃତ। ହୁଁ। ଗୋଟେ ଛୁଆଟେ 10 ପଢି ସାରିଲେ +2 ପଢସି, +3 ପଢସି, କିନ୍ତୁ ଆପଣଙ୍କର କହତି କି 10 ପଢି ସାରିଲା ପରେ ଫେର 9 କେ ଆସିଛି, 8 କେ ଆସିଛି।
ଡେଫିନେଟଲି ଏଇଟା ପୁରା ରାଇଟ୍ କଥା କହୁଛନ୍ ଯେ ଯେନ୍ ଛୁଆ 5 ପଢ଼ିକରି ଉପରକେ ଯିବାର କଥା, ଯଦି ଜଣେ 5 ପଢ଼ିଛେ ବୋଲେ 6 କେ ଯିବା କି 10 କେ ଯିବା, 10 ତକ ଯିବା। ଇନୁ ଲେକିନ୍ ଆପଣ ତଲକେ ତଲକେ ଖସରେ ଯାଉଛନ୍ ବୋଲେ ବରଗଡ଼ କେତେ ତଲକେ ଖସରିଲାନ, କେତେ ଅନ୍ଧାର ହେଲାନ। ଆମେ ଏଇଟା ଉଜ୍ଞା କରବାର କଥା। ଯେନ୍ତା ସଫା ସଫା କଥା କହିମି ଯେ ଆମର ହୀରାକୁଦନୁ ଆମର ବିଜଲି ପାନି ବାହାରୁଛେ, ଉଜ୍ଞା ହଉଛେ ପୂର୍ବ ଓଡ଼ିଶା ଆର୍ ଆମେ ହଉଛୁ ଅନ୍ଧାରେ। ହେନ୍ତା ବରଗଡ଼ ବି ଏନ୍ତା ଅନ୍ଧାର ହେଇ ବସଲାନ, ବହୁତ ଅନ୍ଧାର ହେଇ ବସଲାନ। ଇହାଦେ ଏଇ ସମୟ ଆମର ଅଞ୍ଚଳବାସୀକେ ବୁଝବାର। ଆଉ ଯଦି ଇହାଦେ ବି ନା ବୁଝି ପାରବେ, ମୁଇଁ ଭୋଟ ଜିତବାର ଲାଗି ମୋର ଲାଗି ନାଇଁ, ମୋର ସ୍ୱାର୍ଥ ଲାଗି ନାଇଁ କହିବାର, ଯଦି ଆମର ଅଞ୍ଚଳକେ ବଞ୍ଚାବାର ଲାଗି ବଞ୍ଚାବାର ଅଛେ, ସମସ୍ତେ ଏକ ହେଇକରି ମୋର ବାର୍ତ୍ତା ମୁଇଁ ଏଇଟା ଦେବାର ଲାଗି ଚାହିଁବି ଆଜ୍ଞା। ମୁଇଁ ଆମର ଅଞ୍ଚଳବାସୀ କି ଆମର ଯେତେ ଜନସାଧାରଣ ଅଛନ୍, ମୋର ଏଇଟା ବାର୍ତ୍ତା ରହିବା ଯେ ଯେନ୍ ମାଚିସ୍ ଖାଡ଼ି ଆମକୁ ମିଳିଛେ, ସେ ମାଚିସ୍ ଖାଡ଼ିରେ ଆମେ ଏଇ ବରଗଡ଼କେ ଉଜାଲା କର୍ମା, ଉଜ୍ଜଳ କର୍ମା। ଆମେ ଏଇ ମାଚିସ୍ ଖାଡ଼ିକେ ମଶାଲ ଜଲେଇ କରି ପହଲା ଜିତ୍ ଯେନ୍ ହେବା ବୋଲେ ଏଇ ବରଗଡ଼ ମାଟିନୁ ଉଡ଼ାନ ହେବା ଇଣ୍ଡିପେଣ୍ଡେଣ୍ଟ ହେଇକରି।
ଇଣ୍ଡିପେଣ୍ଡେଣ୍ଟ ହେଇଗଲି।
ମୁଇଁ ଇଣ୍ଡିପେଣ୍ଡେଣ୍ଟ ଆଜ୍ଞା ଏଥିର୍ଲାଗି ଆମେ ଲଢୁଛୁ ଯେ ଆମେ କାହାରିର ଗୁଲାମୀ କରବାର୍ ନାଇଁ ଚାହବାର୍। ଯଦି ଆମେ ପାର୍ଟିର ଲୋକ ହେଇଥିତୁ ବୋଲେ ଆମେ ସେନୁ ଯାଇକରି ପାର୍ଟିରେ ତାଙ୍କର ଗୁଲାମୀ କରତୁ। ଇଏ ହେଥିର୍ଲାଗି ବୋଲିକରି ଆମର ଇନୁ ଯେତେ ନେତା ମନ୍ତ୍ରୀ ଅଛନ୍, ସମସ୍ତେ ସେ ଭୁବନେଶ୍ୱର କଟକ ଯାଇକରି ସେମାନେ ଗୁଲାମୀ କରୁଛନ୍।
ତ ଆପଣ କାଣା ଭାବୁଛନ୍ ଯେ ଲୋକ କାଁ ହେଲେ ଭୋଟ ଦେବେ ଆପଣଙ୍କୁ? ତାର ସାଙ୍ଗେ ଜିତି ସାରିଲା ପରେ ଆପଣଙ୍କ ଲକ୍ଷ୍ୟ ମାନେ କାଣା ଅଛି, କାଣା ପୁରା କରିବେ?
ଦେଖୁନ୍ ଆଜ୍ଞା, ଆମେ ଜିତି ସାରିଲା ପରେ ଆମର ଭିଜନ ବହୁତ ବଡ଼। ଇ ଅଞ୍ଚଳର ବିକାଶର ଲାଗି ବୋଲିକରି ଆମେ ଲଢ଼ୁଛୁ। ଇ ଅଞ୍ଚଳ କେନ୍ତା କରି ଉଠବା, କେନ୍ତା କରି ଡେଭଲପ କରବା, ସେଥିର୍ ଲାଗି ବୋଲି ଆମର ଲଢ଼େଇ। ବିଧାନସଭାରେ ଆମର ଇ ଅଞ୍ଚଳର କଥା ରଖମୁ, ଆମର ଭାଷା ସଂସ୍କୃତିର କଥା। ଆମର ସଂସ୍କୃତି ଦିନ ଦିନକେ ତଲକେ ଖତରି ବସଲାନ। ଆମର ଭାଷାକେ ମାନ୍ୟତା ନା ଦିଆଯିବା, ଆମର ଚାଷୀମାନଙ୍କୁ ଅଣଦେଖା କରାଯାଉଛେ। ଇନୁ ଆମର ଯେନ୍ତା ହେଲ୍ଥ ସେକ୍ଟର ଅଛି, ଆପଣ ଯାଇକରି ଦେଖୁନ୍, ବରଗଡ଼ ହସ୍ପିଟାଲ ଏଡ଼କି ବଡ଼ ହସ୍ପିଟାଲ, ହେନୁ ଡକ୍ଟର ନାଇନ, ଶିକ୍ଷା କ୍ଷେତ୍ରରେ ମାଷ୍ଟର ନାଇନ, ବେକାରୀ ବେରୋଜଗାର ବଢ଼ି ଚାଲିଛେ। ଇନୁ ରାତି ବିକାଲି ଆମର ମା ମାନେ ବାଟେ ଚାଲି ନାଇଁ ପାରବା, ଏନ୍ତା କ୍ରାଇମ୍ ହଉଥିଲାନ। ନଶାଗ୍ରସ୍ତ ହେଇ ବସଲେନ ଲୋକମାନେ, ନଶାରେ ପୁରା ଇଏ ହେଇ ବସଲେନ ପିଲାମାନେ ବେକାରୀ ରହିକରି। ତ ଇ ସମସ୍ୟା ମାନଙ୍କର ସମାଧାନ କର୍ମୁ ଆମେ। ଇ ଜିନିଷ ମାନଙ୍କର ସମାଧାନ କେନ୍ତା କରି ସମାଧାନ ହବ ଆଜ୍ଞା? ଆମର ପିଲାମାନେ ଯେନ୍ମାନେ ପଢ଼ା ଲେଖା ଅଛନ୍, ଆମର ଅଞ୍ଚଳରେ ସେମାନେ କାମ କରୁନ୍।
ଇନ ଲୋକ ଇନ ଚାକିରି ପାଇବେ।
ପହଲା କଥା ତ ଯେତେ ଶିଳ୍ପ ଯେନ୍ ଇଣ୍ଡଷ୍ଟ୍ରି ମାନେ ଅଛେ, ସେତାର ପୁନରୁଦ୍ଧାର କରାଯିବା ବୋଲିକିରି ଆମେ ଡିମାଣ୍ଡ କର୍ମୁ। ଯଦି ବି ନାଇଁ କରିପାରୁଛେ ବୋଲେ ନୂଆଟା ଗଠନ କରାଯାଉ। ଏଇ ଜାଗାରେ ନୂଆଟା କଲେ ଆମର ପିଲାମାନେ କାମ ପାଇପାରବେ। ତ ବିଶେଷ ଆପଣ ଭଲସେ ଜାଣିଛନ୍ ଯେ ଏଇ ଅଞ୍ଚଳ କେତେ ଅବହେଳାର ଶିକାର। ବରଗଡ଼ ବୋଲି ନାଇଁ, ସେ ଟୋଟାଲ ପଶ୍ଚିମ ଓଡ଼ିଶା ଆମର ଅବହେଳାର ଶିକାର। ନିଶ୍ଚିତ ଭାବରେ ଇନୁ ବରଗଡ଼ ମାଟିରୁ ହିଁ ଆମର ଉଲଗୁଲାନ ଷ୍ଟାର୍ଟ ହେବା। ଇନୁ ଜିତର ଯେନ୍ ଜିତମୁ ବୋଲେ ଆମେ ଜିତବାର ତ ଜିତମୁ ବୋଲିକି ଯେନ୍ କହିଲି, ଆପଣ ଭୁଲ କହିଲି, ଜିତବାରଟା ପୁରା ସୁନିଶ୍ଚିତ ହେ। କାଁ କରିକି ଲୋକ ଚାହୁଁଛନ୍ ପରିବର୍ତ୍ତନ।
ତ ସେ ଦର୍ଶକ, ସେ ଲୋକ ହଉଛନ୍ ଆମର ଭଗବାନ।
ଆଉ
ସେମାନଙ୍କୁ କାଣା ମେସେଜ ଦେବେ ଲାଷ୍ଟକେ?
ମୋର ଆଜ୍ଞା ଦେଖୁନ୍।
ଆଉ ଯଦି ହେବା ବେଲେ ସେ ଆପଣଙ୍କର ଯେନ୍ ବରଗଡ଼ କନଷ୍ଟିଚୁଏନ୍ସିର ଅଛି, ଗାଁ ମାନଙ୍କର ନାଁ ବି କହିନଉନ୍ ଯେ ଜାନବେ ଯେ ନନ୍ଦନ ମହାନନ୍ଦ। ଗୋଟେ ଚର୍ଚ୍ଚା ହଉଛେ ଯେ ଆମର ଯେନ୍ଟାକି ଭାରତର ପ୍ରଧାନମନ୍ତ୍ରୀ ଗୋଟେ ଜାଗାକେ ଯାଇକରି କହିଛନ୍ ଯେ ମୁଖ୍ୟମନ୍ତ୍ରୀ ଯେନ୍ ଜାଗାରେ ଲଢୁଛନ୍, ଆମର ପଶ୍ଚିମ ଓଡ଼ିଶାର ଗୋଟେ ଜାଗା, ସେ ଜାଗାର 10ଟା ଗାଁ ନାଁ କହ ବୋଲିକରି ଗୋଟେ ଚ୍ୟାଲେଞ୍ଜ ଦେଇଛନ୍। ତ ମୁଇଁ ଆପଣ ଯେନ୍ କନଷ୍ଟିଚୁଏନ୍ସିର ଭୋଟର ମାନେ ଅଛନ୍, ସେ ତାକୁ ମେସେଜ ଦଉନ୍, ତାର ସାଙ୍ଗେ 10ଟା ଗାଁ ନାଁ ଧରବେ କି 100ଟା ଗାଁ ନାଁ ଧରବେ ଯେ ଆପଣଙ୍କର ଉପରେ ମୁଇଁ ଛାଡ଼ିଲି।
ଦେଖୁନ୍, ଆମର ବରଗଡ଼ ବିଧାନସଭାର ଯେନ୍ ଫାଷ୍ଟ ବୁଥ୍ ଅଛେ, ସେଟା ହଉଛେ ଉଲବା ଗାଁ, ଆଉ ସେଟା ବଗେଇବୁରା ପଞ୍ଚାୟତରେ ଅଛି। ଆଉ ସେ ବଗେଇବୁରା ପଞ୍ଚାୟତର ଫାଷ୍ଟ ବୁଥର ଫାଷ୍ଟ ଭୋଟର ଆପଣ କିଏ ଜାଣିଛନ୍? ସେଟା ହଉଛନ୍ ଆମର ତପିସା ଗୁଆଲ ବୋଲିକିରି 65 ଇୟର୍ସର ଲେଡି ଗୁଟିଆ, ଯେନ୍ କି ଇନୁ ଯେନ୍ ନେତା ମନ୍ତ୍ରୀ ମାନେ ଆଜ୍ଞା ଆମର ଇନୁ ପୂଜା ପାଠ କରିକି କିଏ ଦୁର୍ଗା ମନ୍ଦିର, କିଏ କାଳୀ ମନ୍ଦିର, କିଏ ସମଲେଇ ମା ମନ୍ଦିର କେ ଗଲେ, ପୂଜା ପାଠ କଲେ ଆର୍ ତାଙ୍କର ପ୍ରଚାର ପ୍ରସାର ଷ୍ଟାର୍ଟ କଲେ। ଲେକିନ ମୁଇଁ ସେ ମାନୁ ଷ୍ଟାର୍ଟ କଲି ଯେ କି ପହଲା ବୁଥର ପହଲା ଭୋଟର, ଆର୍ ତାର ନାଁ ହଉଛେ ତପିସା ଗୁଆଲ। ତ ମୋର ପ୍ରଚାର ପ୍ରସାର ସେନୁ ହିଁ ଷ୍ଟାର୍ଟ ହେଇଥିଲା। ଆର୍ ଯେନ୍ ଉଲବାଟା ହଉଛେ ବଗେଇବୁରା ପଞ୍ଚାୟତ, ଆରୁ ପାଖର ଆଖର ଯେନ୍ କହୁଛନ୍ ଆପଣ, ସେ ପାଖେ ଅଛେ ଚକରକେନ୍ ବି ଅଛେ ଆପଣଙ୍କର, ଗୋବିନ୍ଦପୁର ଅଛେ, ତାପରେ ପଥଲା ଅଛେ, ଇଆଡ଼େ ଆମର ରହିଲା ତୁଡ଼ା ଅଛେ, କୁଣୁଆ ଅଛେ, ଧାଙ୍ଗେର ଅଛେ, ଖଣତା ଅଛେ, ଆଉ ଇ ସାଇଡ଼୍କେ ଆମେ ଯିମା ବୋଲେ ଲେଣ୍ଡା ଅଛେ, କମ୍ବାର ଅଛେ, ବାଗବାଡ଼ି ଅଛେ, ସିଆଡ଼େ ଆମର ଇଆଡ଼କେ ଦେଖମା ବୋଲେ ପୋଡ଼ମୁଡ଼ା ଅଛେ। ଏନ୍ତା କରିକିରି ବହୁତ ଆମର ଇଏ ପଞ୍ଚାୟତ ବି ଅଛେ, ଗାଁ ମାନେ ଅଛେ। 81ଟା ଗାଁ ଅଛେ ଆମର ଟୋଟାଲ କଣ୍ଟିଜେନ୍ସିରେ, ଆଉ 233ଟା ବୁଥ।
ତ ନିଶ୍ଚୟ ହୋମୱାର୍କ କରିଛନ୍ ଦାଦା। ଆଉ ଏତ୍କି ଯେନ୍ ନାଁ ମାନେ ଧରଲେ, ସେ ସବୁ ନାଁ ମାନେ ଯଦି ଧରବେ ବୋଲେ ଆମର ଭିଡ଼ିଓ ଲମ୍ବା ହେଇଯିବା, ସେ ଗାଁ ମାନେ ଖାଲି କହିବେ। ତ ଦର୍ଶକମାନଙ୍କୁ, ଆମର ଭୋଟରମାନଙ୍କୁ ମୁଇଁ ମୋର୍ ତରଫରୁ, ଆମର ସମ୍ବଲପୁର ମାଟିର କଳାକାର ଟିମ୍ ତରଫରୁ କହିମି, ମୁଇଁ ବି ଆଗରୁ ଲଢ଼େଇ କରିଛେଁ କୋଶଲ ଲାଗି, ଭିଡ଼ିଓ ମାନେ ବନେଇଛେଁ। ଯେତେବେଲେ ଆମର ସଂସ୍କୃତି ପରମ୍ପରା ଭାଷାର ଲାଗି ଯେତେବେଲେ ବୁଲସିଟ୍ ବୋଲିଥିଲା ଗୋଟେ କଳାକାର, ସେତେବେଲେ ବି ଆପଣ ଆସିଥିଲେ, ମନୋଜ ମିଶ୍ରକୁ ସ୍ୱାଗତ କରିଥିଲା। ସେ ବି କୋଶଲ ଲାଗି ଲଢ଼ୁଛନ୍, କିନ୍ତୁ ଗୋଟେ ପାର୍ଟିରେ ଅଛନ୍, ସେଟା ଅଲଗା କଥା। ବାକି ଯେହେତୁ ଦାଦାର ସାଙ୍ଗେ ଆଜି ସେପାରେଟ୍ ତାଙ୍କର ସାଙ୍ଗେ କଥା ହଉଥିଲା, ସବୁ ଭୋଟର ମାନଙ୍କୁ ଇଟା ହିଁ ମେସେଜ ହେ, ଖାଲି ସୋସିଆଲ ମିଡ଼ିଆରେ ଜୟ କୋଶଲ ନାଇଁ ବୋଲୁନ୍, ସେ ଜୟ କୋଶଲ ବୋଇଲା ଲୋକ କାଣା ମେସେଜ ଦେବେ? ସେମାନେ ଗ୍ରାଉଣ୍ଡକେ ଆସିବେ, ଭୋଟଟେ ଦେବେ।
ଦେଖୁନ୍, ନିଶ୍ଚିତ ଭାବରେ ଆମର କୋଶଲ ସଂଗ୍ରାମୀ ଭାଇମାନେ ଯେନ୍ ଅଛନ୍ ଆମର ଅଞ୍ଚଳର, ସେମାନେ ଆମର ସାଙ୍ଗେ ଯୋଡ଼ି ହେଇକିରି ଅଛନ୍ ଆର୍ ଆମର ଲାଗି କାମ କରୁଛନ୍। ଆଉ ଇ ଜିତ୍ଟା ଆମର ଏଇ ଅଞ୍ଚଳର ସବୁ କୋଶଲ ସଂଗ୍ରାମୀ ଭାଇମାନଙ୍କର ହେବା, ମୋର ଏକଲାର ନୁହେଁ। ତ ଯେତିକି କୋଶଲ ସଂଗ୍ରାମୀ ଭାଇମାନେ ଅଛନ୍ ସବୁ ଗାଁର, ଆମର ଏଇ ଅଞ୍ଚଳର, ଖାସ କରିକିରି ମୁଇଁ ବରଗଡ଼ ବିଧାନସଭାରୁ ଉଠୁଛେଁ, ତ ଆମର ବରଗଡ଼ ବିଧାନସଭାରେ ଆପଣ ଜାଣିଥିବେ ଯେ କୋଶଲ ସଂଗ୍ରାମୀ ଭାଇମାନେ ବହୁତ ଦୂରରେ ରହିଛନ୍, ସବୁ ଗାଁରେ ରହିଛନ୍, ସବୁ ଆମର ସହରରେ ବି ରହିଛନ୍। ତ।
ତ ସମସ୍ତଙ୍କୁ ମୋର ଗୋଟେ ଏଇଟା ବିନୀତ ଅନୁରୋଧ ହେ ଯେ ଆପଣମାନେ ଆଗକେ ଆସିକରି ଲଢ଼େଇରେ ଆପଣ ସାମିଲ ହୁଅନ୍। ଆଉ ମୋର ତ କେହେ ମେସେଞ୍ଜର ନାଇନ କି କେହେ ମୋର ଲାଗି ପ୍ରଚାର ପ୍ରସାର କରି ନାଇଁ ଆସବାର୍, ଆପଣମାନେ ହିଁ ମୋର ପ୍ରଚାର ପ୍ରସାର। ତ ଆପଣମାନେ ହିଁ ମେସେଜ କରୁନ୍, ସମସ୍ତଙ୍କୁ ଲୋକଙ୍କର ସାଙ୍ଗେ ମିଶୁନ୍ ଆର୍ ମୋର ଯେନ୍ ପ୍ରଚାର ପ୍ରସାରରେ ଆପଣ ସାମିଲ ହଉନ୍। ଆର୍ ନିଶ୍ଚିତ ଭାବେ ଆମେ ଜିତମା ବୋଲିକରି ମୋର ଆଶା ହେ। ଆର୍ ମୋର ଏକଲା ନାଇଁ ଜିତବାର୍, ଇ ଅଞ୍ଚଳ ଜିତବା। ଆର୍ ଇ କୋଶଲ ସଂଗ୍ରାମୀ ଭାଇମାନେ ଆମର ଯେତେ ଅଛନ୍, ମା ମାନେ ଯେନ୍ କୋଶଲ ସଂଗ୍ରାମୀ ମା ମାନେ ଅଛନ୍, ଭାଇମାନେ ଅଛନ୍, ଆମର କୋଶଲ ଇ କୋଶଲବାସୀ ଅଛନ୍, ତ ସମସ୍ତଙ୍କର ଜିତ ହେବା ବୋଲିକରି ମୋର ଆଶା। ଏତିକି କହିକରି ମୋର ଚିହ୍ନା ଯେନ୍ ଅଛେ ମାଚିସ୍ ଚିହ୍ନା, ଆପଣମାନେ ଇ ମାଚିସ୍ ଚିହ୍ନାରେ ଆମର ଏଇ ଅଞ୍ଚଳର ଯେନ୍ ଜିତ ହେବା, ଆମେ ପହଲା ମଶାଲ ହେ ମାଚିସ୍ରେ ଜଲାମା ବୋଲିକରି ମୁଇଁ ଆଶା କରୁଛେଁ। ଆର୍ ଏଇ ମଶାଲରେ ଆପଣ ସାମିଲ ହନ୍, ମଶାଲକେ ଜଲାବାର ଲାଗି ଆପଣ ସାମିଲ ହନ୍ ଆମର ସମସ୍ତଙ୍କର।
ତ ସେ ମଶାଲରେ ଯେନ୍ ମଶାଲଟେ ବନାମା, କପଡ଼ା ଟିକେ ଦେମା, କିରୋସିନି ବି ଟିକେ ଦେମା କି ବୁଢ଼ା ମୋବିଲ ବି ଆନମା, କିରୋସିନି ଘିନବାର୍ ଲାଗି ଆମର ପଇସା ଖାଇছে କୋଟି କୋଟି ଟଙ୍କା ନାଇଁ ନ ବେଲେ ସେ ଯେନ୍ ସେଥିରେ କପଡ଼ାରେ ଆପଣ ସେ ମାଚିସ୍ ଚିହ୍ନା ଯେନ୍ କରିଛନ୍, ସେ ମାଚିସ୍ ଦେବେ ଯେ ଆମର ଦର୍ଶକ ଯେନ୍ ଭୋଟର ମାନେ ଅଛନ୍ ଗୋଟେ ଗୋଟେ ମାଚିସ୍ ମାରବେ।
ମାଚିସ୍ ମାରବେ।
ତାର ସାଙ୍ଗେ ବରଗଡ଼ ଯେନ୍ଟା ନନ୍ଦନ ମହାନନ୍ଦଙ୍କର ଗଡ଼ ହଉ, ବରଗଡ଼ ନନ୍ଦନ ମହାନନ୍ଦଙ୍କର ଗଡ଼ ହଉ ବୋଲିକରି ମୁଇଁ ମା ସମଲେଇନ ପ୍ରାର୍ଥନା କରମି। ତାର ସାଙ୍ଗେ ଫେର୍ ଥରେ ମୁଁ ଅନୁରୋଧ କରମି, ଇଟା ସ୍ୱାଭିମାନର କଥା, ଅସ୍ମିତାର କଥା ଆସିଛେ। ଦାଦାକେ ଜିତଉନ୍, ଜିତଲା ଦିନ ଫେର୍ ଭେଟ ପଡ଼ମା। ଯଦି ମଝି ବି ଆପଣମାନେ ଚାହିଁବେ ଭେଟ ପଡ଼ମା, କଥାବାର୍ତ୍ତା ଫେର୍ ହେମା, ଆମନା ସାମନା କର୍ମା। ଯଦି ବି କେନ୍ ପ୍ରଶ୍ନ ଛାଡ଼ି ହେଇଗଲା କମେଣ୍ଟ କରୁନ୍, ଫେର୍ ଥରେ ଭେଟବାର ସୁଯୋଗ ପାଇମା। ଏତିକି ରହମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।